ଧର୍ମଗଡ଼ଠାରେ ଚାଇଲଡ଼ ଫଣ୍ଡ ତରଫରୁ ବେକାରୀ ସମସ୍ୟା ଦୂରୀକରଣ ପାଇଁ ଯୁବ ସମ୍ମିଳନୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ରୟାଲ ପ୍ଲେସ ହୋଟେଲଠାରେ ଚାଇଲଡ଼ ଫଣ୍ଡ ତରଫରୁ ବେକାରୀ ସମସ୍ୟା ଦୂରୀକରଣ ପାଇଁ 100 ଜଣ ଯୁବକ ଯୁବତୀଙ୍କୁ ନେଇ ଏକ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଡ଼ିଓ ଶରତ କୁମାର ସେଠୀ, ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ଉପ ଜିଲ୍ଲାପାଳ ଚିନ୍ମୟ କୁମାର ନାଏକ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଶ୍ରମ ଅଫିସର ସୁଶାନ୍ତ କୁମାର ପାଇକରାୟ ଯୋଗଦାନ କରି ବେକାରୀ ସମସ୍ୟା ଦୂରୀକରଣ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓରମାସ, ଓଏଲ୍ଏମ୍, ସିଆଇପିଇଟି ତାଲିମ କେନ୍ଦ୍ରର କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଏଥିସହିତ ବଳରାମ ପଣ୍ଡା ଟ୍ରଷ୍ଟ ମଧ୍ୟ ଅଂଶଗ୍ରହଣ କରିଥିଲେ ଏବଂ ଯୁବକ ଯୁବତୀମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ବେକାରୀ ସମସ୍ୟା ସମାଧାନ ଉପରେ ଅବଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସନ୍ଦୀପ କୁମାର ନାଗ, ପ୍ରକଳ୍ପ ପରିଚାଳିକା କଳ୍ପନା ବିଶୋଇ ପରିଚାଳନା କରିଥିବା ବେଳେ ଯୋଗେଶ୍ୱର ବୁଦ୍ଧିଆ, ବିହାରୀ ରାଉତ, ନମିତା ନାୟକ, ସମୀକ୍ଷା ସିଂ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।